ମାହାଙ୍ଗାରେ ବିଜେଡିର ମିଶ୍ରଣ ପର୍ବ। ଅନେକ କର୍ମୀ ଏବେ ବିଜେଡି ମୁହାଁ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଧାୟକ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଉମର ପଞ୍ଚାୟତର ଅନେକ କର୍ମୀ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ମାହାଙ୍ଗାରେ? ହଁ, ସେଠି ଜଷ୍ଟ ପହଞ୍ଚିଲୁ।
ନୂତନ କର୍ମୀମାନଙ୍କୁ ବିଧାୟକ ସ୍ୱାଗତ କରିବା ସହିତ କହିଥିଲେ, ବିଜେଡି ଏକତରଫା ଭାବେ ଭଲ ଭୋଟରେ ଆଗୁଆ ରହିବ।
ମିଶ୍ରଣ ପର୍ବ ଚାଲିଛି ଉମରର।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର ଉମର ପଞ୍ଚାୟତର ଅଜିତ ସିଂ, ଅଜିତ ସାମଲ, ଅମିତ ସିଂ, ମନୋରଞ୍ଜନ ଦାସ ଏମାନଙ୍କ ନେତୃତ୍ୱରେ ପ୍ରାୟ 25 ଜଣରୁ ଉର୍ଦ୍ଧ୍ୱ ଉମର ପଞ୍ଚାୟତର ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଅଜିତ ସାମଲ, ଅମିତ ସିଂ, ମନୋରଞ୍ଜନ ଦାସ,
ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଆମେ ନବୀନ ବାବୁଙ୍କ ନେତୃତ୍ୱ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ, ମାନ୍ୟବର ବିଧାୟକ ମାଙ୍କର ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆମେ ବିଜେପି ଛାଡ଼ି ଆଜି ଉମରର 25 ଜଣ କର୍ମକର୍ତ୍ତା ଆମେ ବିଜେଡ଼ିରେ ଯୋଗଦାନ ଦେଲୁ।